ଟିପ୍ପଣୀ ପରେ ଭାରତକୁ ଆରବ ଦେଶଗୁଡ଼ିକର ରୋଷର ଶିକାର ହେବାକୁ ପଡୁଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ। ଗତ କିଛି ବର୍ଷରେ ଯେବେ ବି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନହେଲେ ନୂଆଦିଲ୍ଲୀ ତୁରନ୍ତ ଏହାର ସମାଧାନ କରିଛି। ଏବେ ଆସନ୍ତୁ ନଜର ପକାଇବା, ଆରବ ଦେଶଗୁଡ଼ିକ ଉଠାଉଥିବା ଆପତ୍ତିକୁ ନେଇ କାହିଁକି ତୁରନ୍ତ ପଦକ୍ଷେପ ନିଅନ୍ତି ଭାରତ ସରକାର। ଏହାର ପାଞ୍ଚଟି ପ୍ରମୁଖ କାରଣ ହେଉଛି, ଗଲ୍ଫ ଦେଶ ଉପରେ ଭାରତ ତୈଳ ଓ ଗ୍ୟାସ୍ ପାଇଁ ନିର୍ଭରଶୀଳ, ଗଲ୍ଫ ଦେଶରେ ଅଧିକ ସଂଖ୍ୟାରେ ଭାରତୀୟ ଶ୍ରମିକ, ଗଲ୍ଫ ଦେଶରୁ ଭାରତକୁ ଆସୁଥିବା ଟଙ୍କା, ଗଲ୍ଫ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ, ଗଲ୍ଫ ଦେଶଗୁଡ଼ିକ ସହିତ ଭାରତର ସାଂସ୍କୃତିକ ଓ ଐତିହାସିକ ସମ୍ପର୍କ। ଗଲ୍ଫ ଦେଶ ଉପରେ ତୈଳ ଓ ଗ୍ୟାସ୍ ପାଇଁ ଭାରତ ନିର୍ଭରଶୀଳ। ଭାରତକୁ ପ୍ରତିଦିନ 5 ମିଲିୟନ ବ୍ୟାରେଲ ତୈଳ ଆବଶ୍ୟକ। ଏହାର 60% ଗଲ୍ଫ ଦେଶରୁ ଆସିଥାଏ। ଭାରତର ନୀତି ନିର୍ମାଣରେ ତୈଳ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସିଏଜି ରିପୋର୍ଟ ଅନୁସାରେ ପେଟ୍ରୋଲିୟମ ସବସିଡିରେ 2019-20ରେ ଭାରତ 37,878 କୋଟି ଟଙ୍କା ଖର୍ଚ୍ଚ କରିଛି। ଗଲ୍ଫ ଦେଶରେ ଅଧିକ ସଂଖ୍ୟାରେ ଭାରତୀୟ ଶ୍ରମିକ। ଚାକିରି ପାଇଁ ଅଧିକ ସଂଖ୍ୟାରେ ଭାରତୀୟ ଗଲ୍ଫ ଦେଶଗୁଡ଼ିକୁ ଯାଆନ୍ତି। ନଅ ଦେଶରେ ପ୍ରାୟ 90 ଲକ୍ଷ ଭାରତୀୟ ଅଛନ୍ତି। ଏଠାରେ ଭାରତୀୟଙ୍କ ରେଷ୍ଟୁରାଣ୍ଟ ଓ ରିଟେଲ ସପ୍ ରହିଛି। ଗଲ୍ଫ ଦେଶରୁ ଭାରତକୁ ଆସୁଥିବା ଟଙ୍କା। 2019-20ରେ ଗଲ୍ଫ ଦେଶରେ ରହୁଥିବା ଭାରତୀୟ ପ୍ରାୟ 6.38 ଲକ୍ଷ କୋଟି ଟଙ୍କା ଦେଶକୁ ପଠାଇଥିଲେ। 53% ଟଙ୍କା କେବଳ ପାଞ୍ଚଟି ଦେଶରୁ ଆସିଥିଲା। ୟୁଏଇ, ସାଉଦି ଆରବ, କତାର, କୁଏତ ଓ ଓମାନରୁ ଆସିଥିଲା ଟଙ୍କା। ଗଲ୍ଫ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ। ୟୁଏଇ, ସାଉଦି ଆରବ ଓ କତାର ଭାରତର ତିନି ପ୍ରମୁଖ ବାଣିଜ୍ୟ ଅଂଶୀଦାର। 2020-21ରେ ୟୁଏଇ ଓ ଭାରତ ମଧ୍ୟରେ 5.6 ଲକ୍ଷ କୋଟିର ବ୍ୟବସାୟ ହୋଇଥିଲା। ଗଲ୍ଫ ଦେଶ ସହିତ ଭାରତର ସାଂସ୍କୃତିକ ଓ ଐତିହାସିକ ସମ୍ପର୍କ। ସାଂସ୍କୃତିକ ଐତିହାସିକ ସମ୍ପର୍କକୁ ନେଇ ମଧ୍ୟ ଭାରତ ଓ ଗଲ୍ଫ ଦେଶଗୁଡ଼ିକ ମଧ୍ୟରେ ନିବିଡ଼ ସମ୍ପର୍କ। କାରଣ ଭାରତର ତୃତୀୟ ମୁସଲିମ ବହୁଳ ଦେଶ ଓ ସାଉଦି ଆରବରେ ଇସଲାମ ଧର୍ମଗୁରୁ ମହମ୍ମଦଙ୍କର ଜନ୍ମ ହୋଇଥିଲା। ଲକ୍ଷାଧିକ ଭାରତୀୟ ପ୍ରତିବର୍ଷ ଏହି ସ୍ଥାନକୁ ଯାଆନ୍ତି। ତେବେ ଏହିସବୁ କାରଣ ପାଇଁ ଇସଲାମିକ ଦେଶଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇ ତୁରନ୍ତ ପଦକ୍ଷେପ ନେଇଥାଏ ଭାରତ। ଏବେ ପୁଣି ଥରେ ନୁପୁର ଶର୍ମା ମହମ୍ମଦ ପ୍ରଫେଟଙ୍କ ବିଷୟରେ ଦେଇଥିବା ବିବାଦୀୟ ବୟାନକୁ ଏହି ଦେଶଗୁଡ଼ିକ କଡ଼ା ବିରୋଧ କରିଛନ୍ତି, ଯାହାକୁ ନେଇ ନୁପୁରଙ୍କୁ ଦଳରୁ ନିଲମ୍ବିତ କରିବା ପରେ ବି ବିବାଦ ଥମିବାର ନାଁ ନେଉନାହିଁ। ବରଂ ଭାରତୀୟ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ପରେ ଏହାକୁ ବର୍ଜନ କରିଛନ୍ତି ଗଲ୍ଫ ଦେଶ। କୁଏତ ବି ସମଗ୍ର ମାମଲାରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ତଲବ କରିବା ସହିତ ଜବାବ ମାଗିବା ପରେ ଭାରତୀୟ ରାଷ୍ଟ୍ରଦୂତ ଏହାର ଉତ୍ତର ରଖିସାରିଛନ୍ତି। ଇରାନ ବି ଏହି ମାମଲାରେ ନିଜର ବିରୋଧ ପ୍ରଦର୍ଶନ କରିଛି।
हमारा सोसाइटी और हमारा सरकार और कॉन्स्टिट्यूशन सारे रिलीजन्स को रेस्पेक्ट करते हैं और इस्लाम भारत का हिस्ट्री में बहुत बढ़िया रोल प्ले है। तो आप मत सोच लीजिए कि ये हमारे भारत के पॉलिसी में कुछ बदल हुआ है। नहीं, ये थोड़ा दो यंग पीपल उन्होंने कहा वो ठीक नहीं है, हम एक्शन लिया है। तो आप मत सोच लीजिए कि हमारे रिलेशंस में ये आना है, ये कहना था।
पूरे मुस्लिम वर्ल्ड में एक असंतोष है और गुस्सा है और वो इस बात से संतुष्ट नहीं है जो भारतीय जनता पार्टी ये दावा कर रही है कि हमने उनके ख़िलाफ़ एक्शन लिया है और उनको सस्पेंड कर दिया। ये काफ़ी नहीं है। जब तक कि पूरी तरह से सख्ती से पेश नहीं आएगी ये सरकार और उन लोगों को जिन लोगों ने ये माहौल को बिगाड़ने का काम किया है उनके ख़िलाफ़ कड़ी कार्रवाई नहीं करेगी, तब तक देश और विदेश में शांति नहीं होगी।
ये उल्टी बात करने की ये इनकी विकृत सोच है, जो किसी भी रूप में सरकार को आरोपित करना इनका एक जीवन का वो बन गया उद्देश्य। इनके पास कोई आधार नहीं होता, आधार ही नहीं इस तरह से आरोप लगाने का काम राहुल जी कर रहे हैं और इसका नतीजा है कि जनता से साफ होते चले जा रहे हैं। जनता सच्चाई को समझ रही और ये जनता को उस उल्टी दिशा में बात करते हैं। इसी का नतीजा है कि आज देश की जनता ने उनको नकार दिया है।
ବିବାଦକୁ ନେଇ ଇସଲାମ ଦେଶର ବିରୋଧ। ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ବୟାନ ପରେ ଇସଲାମିକ ଦେଶଗୁଡ଼ିକର ବିରୋଧ। ବାହାରିନ, ସାଉଦି ଆରବ, କତାର, କୁଏତ, ଓମାନ ଏବଂ ୟୁଏଇ ପ୍ରତିବାଦ ଜଣାଇଛନ୍ତି। ଭାରତ ବିରୋଧରେ ପଦକ୍ଷେପ ନେବାକୁ ତାଗିଦ ପରେ ଭାରତୀୟ ଉତ୍ପାଦରେ କଟକଣା ଲଗାଇଲା କତାର ପ୍ରଶାସନ। ଭାରତ ସରକାର କ୍ଷମା ମାଗିବାକୁ ଚେତାବନୀ। ଗଲ୍ଫ କର୍ପୋରେସନ କାଉନସିଲର ପ୍ରତିବାଦ। ପୂର୍ବରୁ ପ୍ରତିବାଦ ଜଣାଇଛି ଇସଲାମିକ ସହଯୋଗୀ ସଂଗଠନ। ବୈଦେଶିକ ମନ୍ତ୍ରାଳୟର ଜବାବ। ଇସଲାମିକ ସହଯୋଗୀ ସଂଗଠନର ଚେତାବନୀ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଜବାବ।
ଓଆଇସିର ଅପ୍ରାସଙ୍ଗିକ ତଥା ରକ୍ଷଣଶୀଳ ମନ୍ତବ୍ୟକୁ ଭାରତ ସ୍ପଷ୍ଟ ରୂପେ ଅଗ୍ରାହ୍ୟ କରୁଛି। ଦୁଃଖର ବିଷୟ, ଓଆଇସି ସେକ୍ରେଟେରିଏଟ୍ ପୁଣି ଉତ୍ତେଜନା ସୃଷ୍ଟିକାରୀ, ବିଭ୍ରାନ୍ତିକର ଓ କ୍ଷତିକାରକ ବିବୃତ୍ତି ଦେଉଛି। ଭାରତ ସରକାର ସବୁ ଧର୍ମକୁ ସର୍ବୋଚ୍ଚ ସମ୍ମାନ ଦିଅନ୍ତି। ନୁପୁର ଶର୍ମାଙ୍କର ବିବାଦୀୟ ବୟାନକୁ ସବୁଆଡୁ ବିରୋଧ କରାଯାଇଛି। ଏହାପରେ ଭାରତୀୟ ଉତ୍ପାଦକୁ କେତେକ ରାଷ୍ଟ୍ରରେ କଟକଣା ଲଗାଯିବା ପରେ ଭାରତର ଚିନ୍ତା ବଢ଼ିଛି। ତେବେ ବିବାଦ ବଢୁଥିବା ଦେଖି ନୁପୁର ଶର୍ମାଙ୍କୁ ନିଲମ୍ବିତ କରାଯାଇଥିଲେ ବି ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। Bureau report, Kanak news.